ରାଜକନିକା ବ୍ଲକ ଅନ୍ତର୍ଗତ ଜରୀସାହି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଓ କୁଇଜ ପ୍ରତିଯୋଗୀ ଅନୁଷ୍ଠିତ ହୋଇଯାଇଛି। ରାଜକନିକା ବ୍ଲକ ଶିକ୍ଷା ଅଧିକାରୀ ସରୋଜକାନ୍ତ ବିହାରୀ ଉଦ୍ଘାଟନ କରିଥିଲେ। ରାଜକନିକା ବ୍ଲକର 33ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ ବିଭିନ୍ନ ପ୍ରକାରର ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଶ୍ରେଷ୍ଠ 5 ଜଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୁଇଜ ପ୍ରତିଯୋଗିତା କରାଯାଇ ପୁରସ୍କୃତ ପ୍ରଦାନ କରାଯାଇଥିଲା।
ପିଲେ।
ମୋ ନାଁ ହେଉଛି ଶୁଭ ମଲ୍ଲିକ। ମୁଁ ନୃସିଂହନାଥ ନୋଡାଲ ଉଚ୍ଚ ବିଦ୍ୟାପୀଠ ଭାମଣ୍ଡାରୁ ଆସିଛି।
ଆଜି କି ମଡ଼େଲ ଆଣିଛ ତମେ?
ମୁଁ ଗୋଟେ ବନେଇଛି ମଡ଼େଲ ବନେଇଛି, ଯାହାର ନାମ ହେଉଛି ସ୍ମାର୍ଟ କୁଲର୍। ଏଥିରେ ବେନିଫିଟ୍ ହେଉଛି ଦୁଇ ପଟରେ ଫ୍ୟାନ୍ ଅଛି ଯେ ଏପଟରେ ଫ୍ୟାନ୍ ଅଛି, ଏପଟରେ ଦେଖନ୍ତୁ ଫ୍ୟାନ୍ ଅଛି, ଏପଟରେ ବି ଅଛି। ଏଥିରେ ଦୁଇ ପଟରେ ବସି ହାୱା ଖାଇବ ଆଉ ଏପଟରେ ବ୍ୟାଟେରୀ କରେଣ୍ଟ ଦ୍ୱାରା ବି କରିପାରିବେ।
ଆଗେ କହିସାର, ତାପରେ।
ପ୍ଲଗ୍ ଦ୍ୱାରା କରିପାରିବେ ଆଉ ଏପଟରେ ବ୍ୟାଟେରୀ ବାଲା ବି କରିପାରିବେ। ଏଥିରେ ବହୁତ କମ୍ ଟଙ୍କା, ଗରିବ ଲୋକ ବେଶୀ ଟଙ୍କା ଖର୍ଚ୍ଚ କରି କିଣିପାରୁନାହାନ୍ତି, ଏଥିରେ କମ୍ ଖର୍ଚ୍ଚ କରି କିଣିବାର।
ଆଚ୍ଛା, ଏ ଖରାଦିନ ପାଇଁ ଏ ସିଷ୍ଟମଟା କରିଛ ନା କ'ଣ?
ଆଜ୍ଞା।
ମୋର ନାମ ଶୁଭକାନ୍ତ ବେହେରା। ମୁଁ RN high school ବିଦ୍ୟାଳୟର ଛାତ୍ର ଅଟେ।
ଆଜି କି ମଡ଼େଲ ଆଣିଛ ଏଠିକି?
Handmade water filter.
କ'ଣ ଆର ଉପକାରିତା ଅଛି?
ଏହା ହେଉଛି ଏକ ଫିଲ୍ଟର। ଫିଲ୍ଟର ଏକ ପ୍ରକ୍ରିୟା ଯେଉଁଥିରେ ଆମେ ଦୂଷିତ ଜଳକୁ ବିଶୋଧନ କରିଥାଉ। ଆପଣ ଜାଣିଥିବେ ଯେ ବଜାରରେ ଆଜିକାଲି 15,000 ଫିଲ୍ଟର, ସାଧାରଣତଃ ଫିଲ୍ଟର କିଣିବାକୁ ଗଲେ 15,000 ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। କିନ୍ତୁ ଏହି ଫିଲ୍ଟରକୁ ଆମେ 200ରୁ 300 ଟଙ୍କା ମଧ୍ୟରେ ଖର୍ଚ୍ଚ କରି ଆମେ ଘରେ ବନାଇ ପାରିବା। ଏହାକୁ ବନାଇବା ବହୁତ ସହଜ। ଏଥିପାଇଁ ଆମକୁ କିଛି ତୁଳା, କିଛି ବାଲି, କିଛି ଅଙ୍ଗାର ଏବଂ କିଛି ଗୋଡ଼ି ଆବଶ୍ୟକ। ଆପଣ ମଧ୍ୟ ଜାଣିଛନ୍ତି, ଆଜି ମଧ୍ୟ ଓଡ଼ିଶାର କେତେକ ଅଞ୍ଚଳରେ, ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଲୋକମାନେ ବିଶୁଦ୍ଧ ଜଳ ପାଇପାରୁନଥିବାରୁ ସେମାନେ ପୋଖରୀ ଜଳ ଏବଂ ନଦୀ ଜଳକୁ ସେମାନଙ୍କର ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି, ଯାହାଫଳରେ ସେମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଆମେ ସେମାନଙ୍କୁ ଯଦି ଏଇ ଫିଲ୍ଟର, ଯଦି ସେମାନେ ଏଇ ଫିଲ୍ଟରଟିକୁ ତିଆରି କରିବେ, ଅତି କମ୍ ଖର୍ଚ୍ଚରେ ହୋଇପାରିବ। ଯଦି ଆମେ ତାଙ୍କୁ କିମ୍ବା ଆମେ ତାଙ୍କୁ କୌଣସି ଉପାୟରେ ଦେବା, ତାହେଲେ ସେମାନେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ।
କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।